ଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଏ ଆଜ୍ଞା କ୍ୱେଶ୍ଚନ୍ ପଚାରିବ? ଗଭର୍ଣ୍ଣମେଣ୍ଟ ଆଜ୍ଞା ଯେଉଁଟା ଭୁଲ କାମ କରୁଛି, ସେଇଟା କେତେ ବଡ଼ ଭୁଲ।
ଗୋଟେ ଜାଗାରେ କହୁଛନ୍ତି ପାଠରେ ଅଛି, ଖେଳରେ ନାହିଁ। ଗୋଟେ ଜାଗାରେ କହୁଛନ୍ତି ଖେଳରେ ଅଛି, ପାଠରେ ନାହିଁ। ବହୁତ ନିରାଶ କଲା ପରେ ମୁଁ ସମସ୍ତଙ୍କ ପାଖକୁ ଯାଇଛି।
ସ୍ତ୍ରୀ ଲୋକମାନଙ୍କର ଏବଂ ଝିଅମାନଙ୍କର ଇଏରେ ବାଧା ସୃଷ୍ଟି କରିବ।
ମୁଁ ଏପଟେ ଜଷ୍ଟ ଯାଉଥିଲି, ମୋ ପୁଅର ସ୍କୁଲ ଛାଡ଼ିକି ଫେରୁଥିଲି। ମୁଁ ଦେଖିଲି ବହୁତ ଗୁଡ଼ିଏ ଲୋକ ଗହଳି ହେଇଛି। କ'ଣ ପଚାରିଲି, ଜଣାପଡ଼ିଲା ଯେ ଏଇଠି ଆଜ୍ଞା ଗୋଟେ ହାଇକୋର୍ଟର ଗୋଟେ ଅର୍ଡ଼ର ଆସିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଜ୍ଞା ଅମାନ୍ୟ କରୁଛି। ଏଇଟା ଆଜ୍ଞା ଆମେ tax paying citizen, as a tax paying citizen ଆମେ ଯଦି ଗୋଟେ କଣ୍ଟେମ୍ପ୍ଟ କରିବୁ, ଆମ ନାଁରେ କେତେ ବଡ଼ ଗୋଟେ କେସ୍ ମାନେ ହେଇଯିବ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆଜ୍ଞା। ଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଏ ଆଜ୍ଞା କ୍ୱେଶ୍ଚନ୍ ପଚାରିବ? ଗଭର୍ଣ୍ଣମେଣ୍ଟ ଆଜ୍ଞା ଯେଉଁଟା ଭୁଲ କାମ କରୁଛି, ସେଇଟା କେତେ ବଡ଼ ଭୁଲ। ଦ୍ୱିତୀୟ ଜିନିଷ ଆଜ୍ଞା, ଗୋଟେ ସ୍ପୋର୍ଟସ୍ ପର୍ସନ୍ ସେ ତା'ର କେତେ କେତେ ସମୟ, କେତେ ଟାଇମ୍ ଏଠି ସ୍ପେଣ୍ଡ କରିଥିବ, ଏଫର୍ଟ ସ୍ପେଣ୍ଡ କରିଥିବ। ଗୋଟେ କୋଟା ଆପଣ ଯେତେବେଳେ ପ୍ରିଭିଲେଜ୍ ହିସାବରେ ଦେଲେ, ସେ ତ ଆଜ୍ଞା କିଛି ମାଗୁନି କି ତା'ର ମାନେ କିଛି ବେଗ୍ କରୁନି। ସେ ତା'ର ନିଜର ଦାବିଟା ରଖୁଛି ଆଜ୍ଞା। ସେ ତା ନିଜ ଦାବିଟା ରଖୁଛି କି ମୋତେ ଦିଆଯାଉ। କାହିଁ ଦିଆ ହେଉନି ଆଜ୍ଞା? ଏଇଟା ତ ବଡ଼ କ୍ୱେଶ୍ଚନ୍।
ସମସ୍ତେ କହନ୍ତି ଯେ ପାଠ ପଢ଼ିଲେ ଖୁସି ମିଳେ, ମାନେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କିନ୍ତୁ ସବୁଠୁ ବଡ଼ ଦୁଃଖ ଯେ ମୁଁ ସବୁଠୁ ହାଇଏଷ୍ଟ ଡିଗ୍ରୀ ରଖିକି ରେଗୁଲାର ଡକ୍ଟରେଟ୍ କରିଛି, ICSR fellowship ପାଇଛି, JRF SRF ପାଇଛି, ପ୍ଲସ୍ ସ୍ପୋର୍ଟସ୍ ପର୍ସନ୍। ମୋର କୋଟା ଅଛି। ତିନିଟା ଇଣ୍ଟରଭ୍ୟୁରେ ମୁଁ କ୍ୱାଲିଫାଏ କଲି ଆଉ ଦୁଇଟା ପ୍ରଫେସର ପାଇଁକି। ତାପରେ ସେଇଟା ଆପଏଣ୍ଟମେଣ୍ଟ ଦେଲେନି। OPSC conduct କରିଥିଲେ assistant professor sociology, college branch, university। ଦୁଇଟା ଆକରେ ମୋର UGC guideline ଅନୁସାରେ ହାଇଏଷ୍ଟ ସ୍କୋର ରହୁଛି। ବଟ୍ ସେମାନେ କହିଲେ ୟାଙ୍କର ତମର ତ ମେରିଟ୍ ନାହିଁ। ଗୋଟେ ଜାଗାରେ କହୁଛନ୍ତି ପାଠରେ ଅଛି, ଖେଳରେ ନାହିଁ। ଗୋଟେ ଜାଗାରେ କହୁଛନ୍ତି ଖେଳରେ ଅଛି, ପାଠରେ ନାହିଁ। ବହୁତ ନିରାଶ କଲା ପରେ ମୁଁ ସମସ୍ତଙ୍କ ପାଖକୁ ଯାଇଛି, କିନ୍ତୁ କେହି ଶୁଣିଲେନି ମୋ ଅଭିଯୋଗ। ମୁଁ କୋର୍ଟର ଦ୍ୱାରସ୍ଥ ହେଲି। ମାନ୍ୟବର ଅଦାଲତ ତିନି ତିନିଟା ବେଞ୍ଚରେ ମୋ ସପକ୍ଷରେ ଦେଲେ। ଆଉ secretary higher education, chief ସେକ୍ରେଟାରୀଙ୍କୁ କହିଲେ ଯେ ଗୋଟେ ସପ୍ତାହ ଭିତରେ ଦେବା ପାଇଁକି, ତାଙ୍କୁ ଲଫୁଲ୍ ଆକ୍ସନ୍ ନେଇକି ପଜିଟିଭ୍ ଦେବା ପାଇଁ। ମୋତେ ହଁ ହଁ କହିଲେ ଚିଫ୍ ସେକ୍ରେଟାରୀ, ବଟ୍ ତାପରେ ନୀରବ ରହିଲେ।
ଅର୍ଚ୍ଚନା କାନୁନଗୋ ଯିଏକି ଜଣେ ସ୍ପୋର୍ଟସ୍ ପର୍ସନ୍ ଏବଂ ଅନେକ ରେକଗ୍ନିସନ୍ ପାଇଛନ୍ତି ଗଭର୍ଣ୍ଣମେଣ୍ଟରୁ, ତା ଛଡ଼ା ସିଏ ପାଠରେ ବି ବହୁତ ଭଲ। ସିଏ UGC clear କରିଛନ୍ତି, SRF clear କରିଛନ୍ତି, ହାଇଲି କ୍ୱାଲିଫାଏଡ଼୍, 50ଟା ତାଙ୍କର ପବ୍ଲିକେସନ୍ ଅଛି ଏବଂ ସ୍ପୋର୍ଟସ୍ ପର୍ସନ୍। ସିଏ ଏମିତିରେ ବି ଡିଜର୍ଭ କରନ୍ତି କି ଏଜୁକେସନାଲ୍ ଲାଇନ୍ରେ ତାଙ୍କୁ କୌଣସି ନା କୌଣସି ଚାକିରି ପାଇବା ପାଇଁ। ସେ OPSC ବି କ୍ଲିଅର୍ କରିଛନ୍ତି। ତା ଛଡ଼ା ମୁଁ ଜାଣିବା ପାଇଁ ପାଇଲି ଯେ ଏତେ କ୍ୱାଲିଫାଏଡ଼୍ ଆଉ ସ୍ପୋର୍ଟସ୍ ପର୍ସନ୍ ହେଇକି ବି ତାଙ୍କୁ ଯାହା ନ୍ୟାୟ ଧାର୍ଯ୍ୟରେ ଯାହା ମିଳିବା କଥା ତାହା ମିଳିନାହିଁ। ଏହା ଏକ କେବଳ ଅର୍ଚ୍ଚନା କାନୁନଗୋଙ୍କ ପାଇଁ ନୁହଁ, ପ୍ରତ୍ୟେକ ଲେଡ଼ି ଯିଏକି ପାଠ ପଢ଼ୁଛନ୍ତି, ଝିଅ ମାନେ ଯେଉଁମାନେ ପାଠ ପଢ଼ିକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ଭେରି ଡିସ୍କରେଜିଂ ଫ୍ୟାକ୍ଟର, ଯେଉଁଟାକି ପ୍ରଗତି ସ୍ତ୍ରୀ ଲୋକମାନଙ୍କର ଏବଂ ଝିଅମାନଙ୍କର ଇଏରେ ବାଧା ସୃଷ୍ଟି କରିବ।